ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ହେଉଛି ସେହି ସ୍ଥାନ ଯେଉଁଠି ଅପରେସନ୍ ଚାଲିଥିଲା ଏବଂ ଏଭଳି ଏକ ଅଘଟଣା ଘଟିଲା, ଯେଉଁଥିରେ ଆମର ବହୁ ସଂଖ୍ୟକ ଯବାନ ଶହୀଦ ହୋଇଗଲେ। ଏ ହେଉଛି ଛତିଶଗଡ଼ର ସେହି ବିଜାପୁରର ଚିତ୍ର, ସୀମାର ଚିତ୍ର, ଯେଉଁଠି ଆମ୍ବୁଶରେ 20ରୁ ଅଧିକ ଯବାନ ଶହୀଦ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଅପରେସନକୁ ଜୋରଦାର କରାଯିବା ନେଇ ମଧ୍ୟ କୁହାଯାଇଛି। ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ନିଖୋଜ ଯବାନଙ୍କ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଲାଲ ବାହିନୀ ଜଣେ ଯବାନଙ୍କୁ ଅପହରଣ କରିନେଇଥିବା ଗଣମାଧ୍ୟମରୁ ଜାଣିଥିବା ବସ୍ତର ଆଇଜିପି ସୁନ୍ଦରରାଜ ମଧ୍ୟ କହିଛନ୍ତି। ବିଜାପୁର ଜୁନାଗୁଡ଼ା ଜଙ୍ଗଲରେ ନକ୍ସଲଙ୍କ ନରସଂହାର ପରେ ସିଆର୍ପିଏଫ୍ ଯବାନ ରାକେଶ୍ୱର ସିଂ ମନହସଙ୍କ ପତ୍ତା ମିଳୁନି। ଏବଂ ଅନ୍ୟପଟେ ଆମେ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ହେଉଛି ସେଇ ଅଞ୍ଚଳ ଯେଉଁଠି ନକ୍ସଲଙ୍କର ନରସଂହାରର ଶିକାର ହୋଇଥିଲେ ଆମର ଯବାନ ଏବଂ 20ରୁ ଅଧିକ ଯବାନ ଶହୀଦ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଆପଣ କ'ଣ ସ୍ଥିତି ଦେଖୁଛନ୍ତି ସେଠାରେ ବର୍ତ୍ତମାନ ସମୟରେ?
ସ୍ୱସ୍ତିକା, ବର୍ତ୍ତମାନ ଆମେ ସେଇ ସ୍ଥାନରେ ରହିଛୁ। ବର୍ତ୍ତମାନ ଆମେ ବାସାଗୁଡ଼ା ଏବଂ ତେରମ ମଝିରେ ରହିଛୁ ଏବଂ ଆପଣ ଯଦି ଭୌଗୋଳିକ ସ୍ଥିତି ଦେଖିପାରୁଥିବେ, ମୋ ପଛରେ ସେଇ ବାସାଗୁଡ଼ା କ୍ୟାମ୍ପ ରହିଛି। ଗତକାଲି ଅମିତ ଶାହା, ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ, ଏହି କ୍ୟାମ୍ପରେ ଆସିଥିଲେ ଏବଂ ଯବାନମାନଙ୍କ ସହ ଆଲୋଚନା କରିଥିଲେ। ଏବଂ ପାଖ ପଡ଼ିଶା ଯେଉଁ ଯଦି ଆପଣ ଚିତ୍ର ଦେଖି ଅନୁମାନ କରିପାରୁଥିବେ, ଏ ହେଉଛି ଛତିଶଗଡ଼ ବିଜାପୁରର ଏକ ଦୁର୍ଗମ ଅଞ୍ଚଳ ଏବଂ ଏଠାରେ ବିଶେଷ କିଛି ଗ୍ରାମ କିମ୍ବା ବିଶେଷ କିଛି ଭିଡ଼ ଏଠାରେ ପରିଲକ୍ଷିତ ହେଉନାହିଁ। କେବଳ ପୋଲିସ କ୍ୟାମ୍ପ ଏବଂ ପୋଲିସ କ୍ୟାମ୍ପ ହିଁ ଦେଖିବାକୁ ପାଇବେ ଆପଣ। ଅଧ କିଲୋମିଟର, 1 କିଲୋମିଟର ଅନ୍ତରରେ ଗୋଟିଏ ଗୋଟିଏ ସିଆର୍ପିଏଫ୍ର କ୍ୟାମ୍ପ ଏଠାରେ ଆପଣ ଦେଖିବାକୁ ପାଇବେ। ବିଶେଷ କରି ଯେଉଁ ସବୁ ହଲଚଲ ଏଠି ଦେଖିବା କଥା, କିନ୍ତୁ ସେଭଳି କିଛି ହଲଚଲ ଏଠାରେ ଦେଖିବାକୁ ମିଳୁନାହିଁ। ଏପର୍ଯ୍ୟନ୍ତ ଜଣେ ଯବାନ ମାଓବାଦୀଙ୍କ କବ୍ଜାରେ ରହିଛନ୍ତି। ତେବେ ତାଙ୍କ ଉଦ୍ଧାର ପାଇଁ ସେପରି କିଛି କସରତ, ସେପରି କିଛି ହଲଚଲ ଏଠାରେ ଦେଖିବାକୁ ମିଳୁନାହିଁ। ସେପରି କିଛି ଅପରେସନ୍ କିମ୍ବା ସର୍ଚ୍ଚ ଅପରେସନର ସ୍ଥିତି ମଧ୍ୟ ଏଠାରେ ନାହିଁ। ଅର୍ଥାତ୍ ଯବାନମାନେ ନିଜ ନିଜ କ୍ୟାମ୍ପରେ ରହିଛନ୍ତି ଏବଂ ଆଶା କରାଯାଉଛି ଯେ ଯବାନକୁ ଆଜି ମାଓବାଦୀମାନେ ଛାଡ଼ିବେ। ଏପରି କିଛି ଅନୌପଚାରିକ ଭାବେ କିଛି ଖବର ବର୍ତ୍ତମାନ ଆମ ପାଖରେ ମଧ୍ୟ ଆସି ପହଞ୍ଚିଛି। ଆମେ ବାସାଗୁଡ଼ାଠାରେ ରହିଛୁ। ଆପଣ ଯଦି ଦେଖିପାରୁଥିବେ, କିଛି ସାମ୍ବାଦିକ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଶା କରାଯାଉଛି ହୁଏତ ମାଓବାଦୀଙ୍କ ପକ୍ଷରୁ କିଛି ଫୋନ୍ କଲ୍ ଆସିବ, କିଛି ଖବର ଆସିବ। ଖବର ଆସିବା ପରେ ଘଟଣାସ୍ଥଳକୁ ଯିବେ ଏବଂ ଯବାନଙ୍କୁ ଉଦ୍ଧାର କରି ଆଣିବେ। ଏହାରି ଭିତରେ ଯେଉଁ ଇଣ୍ଟରନାଲ ଯେଉଁ ଲିଙ୍କ କଥା ମଧ୍ୟ କୁହାଯାଉଛି, ମାଓବାଦୀଙ୍କ ସହ ସମ୍ପର୍କ ସ୍ଥାପନ କରିବା ଲାଗି ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ୱିଙ୍ଗ ବର୍ତ୍ତମାନ ସକ୍ରିୟ ରହିଛି। ବିଶେଷ କରି ଯେଉଁ ମିଲିସିଆ ନେଟୱାର୍କ ରହିଛି ମାଓବାଦୀଙ୍କର କିମ୍ବା ଗ୍ରାମବାସୀଙ୍କର ଯେଉଁ ନେଟୱାର୍କ ସହ ବର୍ତ୍ତମାନ ସିଆର୍ପିଏଫ୍ ଯବାନ ଏବଂ ଛତିଶଗଡ଼ର ପୋଲିସ କ୍ରମାଗତ ଭାବେ ଯୋଗାଯୋଗରେ ଅଛନ୍ତି। ତେବେ ଅନୌପଚାରିକ ଭାବେ ଏମିତି ମଧ୍ୟ ଖବର ଆସୁଛି, ସ୍ୱସ୍ତିକା, ବର୍ତ୍ତମାନ ଯେଉଁ ଯବାନ ରହିଛନ୍ତି ସେ ଯବାନ ଅସୁସ୍ଥ ରହିଛନ୍ତି ଏବଂ ତାଙ୍କୁ ହୁଏତ ଖୁବ୍ ଶୀଘ୍ର ଛାଡ଼ି ଦିଆଯାଇପାରେ, ଏପରି କିଛି ଖବର ମଧ୍ୟ ଆସିଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ଯେଉଁ ଛତିଶଗଡ଼ର ମିଡ଼ିଆ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଖବର ଆସିବ ଏବଂ ଜଙ୍ଗଲ ଭିତରକୁ ଯିବେ। ଆସନ୍ତୁ ଆଲୋଚନା କରିବା, କିଛି ସ୍ଥାନୀୟ ସାମ୍ବାଦିକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମୁକେଶ ଚନ୍ଦ୍ରାକର ଅଛନ୍ତି। अच्छा मुकेश जी, क्या सब स्थिति देख रहे हैं? अभी कुछ खबरें छन के आ रही है कि कब रिहा किया जाएगा जवान को?
जी देखिए, माओवादी संगठन द्वारा पत्रकारों से संपर्क किया गया है, बस्तर के पत्रकारों से संपर्क किया गया है और ये बताया गया है कि जो जवान हैं वो सुरक्षित है और बहुत जल्द जो है उसकी रिहाई होगी। मगर कब उसकी रिहाई होगी, कब तक रिहाई होगी, ये माओवादी संगठन द्वारा स्पष्ट नहीं किया गया है। हालांकि जो उसके परिजन हैं कश्मीर से जो है वो सोशल प्लेटफॉर्म पे अपील कर रहे हैं तो और उनके बेटे और उनकी एक छोटी सी बेटी है नन्ही सी, और इसके साथ ही जो है उनकी पत्नी का एक वीडियो क्लिप आया था जिसे हमारे द्वारा जो है माओवादी संगठन को फॉरवर्ड कर दिया गया है। इसके अलावा हम इस इंतज़ार में है कि माओवादी संगठन का जो है कोई मैसेज हमको मिले और हम जाएं उस जवान को रिहा करवाने। और आपको बता दें कि हमें नहीं लगता कि इतनी जल्दी जो है रिहाई करेंगे, क्योंकि अभी जो है माओवादियों द्वारा वो जो जवान है राकेश्वर सिंह, इससे इंट्रोगेट किया जाएगा, जानकारियाँ निकाली जाएंगी। माओवादी संगठन ये कोशिश करेगी कि पुलिस की जो गोपनीय जानकारियाँ हैं ये निकाली जाएँ, लेकिन फिर भी हमारी कोशिश ये रहेगी कि उस जवान की ज़िंदगी बच जाए। इस वजह से जो है इस वक्त हम यहाँ हैं और हम कोशिश में हैं कि आगे बढ़ें और माओवादी संगठन के मैसेज का इंतजार कर रहे हैं। जैसे ही उनका कोई मैसेज आता है तो फिर हम आगे जाएंगे उनके इलाके में।
ନିଶ୍ଚିତ ଭାବରେ ବଡ଼ କଥା କହୁଥିଲେ ସ୍ୱସ୍ତିକା, ଯାହା ସ୍ପଷ୍ଟ କରୁଛନ୍ତି ମୁକେଶ ଚନ୍ଦ୍ରାକର, ହୁଏତ ଖୁବ୍ ଶୀଘ୍ର କିମ୍ବା ଅତି ଶୀଘ୍ର ଯବାନଙ୍କୁ ଛାଡ଼ି ଦିଆଯାଇ ନପାରେ, କାରଣ ତାଙ୍କଠାରୁ କିଛି ଗୋପନୀୟ ତଥ୍ୟ ହୁଏତ ଆଦାୟ କରିବେ, ମାଓ ସଂଗଠନ ପକ୍ଷରୁ ଆଦାୟ କରାଯାଇପାରେ। ଆଉ ଜଣେ ପତ୍ରକାର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଗତକାଲି ତାଙ୍କ ନିକଟରେ ଫୋନ୍ ଆସିଥିଲା। अच्छा, कल आपके पास फ़ोन आया था, क्या सब खबरें आई थी माओ संगठन की तरफ से? फ़ोन में क्या बताया गया? आज कोई फ़ोन कॉल आया है क्या? कब छोड़ा जाएगा उनको, इस लेके कोई जानकारी?
देखिए, कल करीब 12 बजे के आसपास माओवादी संगठन की ओर से एक माओवादी नेता द्वारा मुझे एक अननोन नंबर से फ़ोन किया गया और ये सूचना दी गई कि जो लापता जवान है वो माओवादी संगठन के कब्जे में है और सुरक्षित है। और जिस प्रकार से उन्होंने बताया कि जवान घायल था तो उसका इलाज वगैरह कर दिया गया है और उनको सुरक्षित रखा गया है और 1 या 2 दिन में छोड़ देंगे, ये आश्वासन दिया गया है। और इस समय हम लोग बासागुड़ा में मौजूद हैं और हम एक बार फिर से ग्राउंड जीरो जाने के लिए निकले हैं, सिर्फ ये जानने के लिए कि क्या अगर वहाँ हमें कोई सूचना मिलती है जवान के बारे में, ये सुरक्षित है तो हम जो नक्सली संगठन है उनको मैसेज भी फॉरवर्ड कर दिया है कि अगर ऐसा सुरक्षित है आपके पास तो उनके फ़ोटो या वीडियो आप पत्रकारों को उपलब्ध करा दें, ताकि जो कश्मीर में उनके परिजन इस समय परेशान हैं वो देख लें और उनको संतुष्टि हो जाए कि उनका बेटा है, उनका पिता है, उसका एक सुहागन का पति ठीक है, सही सलामत है। हालांकि जिस प्रकार उन्होंने बताया कि घायल है तो उसका इलाज कर लिया गया। अब इंतजार कर रहे हैं कि माओवादी की तरफ से कोई
ନିଶ୍ଚିତ ଭାବରେ ସ୍ୱସ୍ତିକା, ବଡ଼ କଥାଟେ କହୁଛନ୍ତି ଅନିଲ ମିଶ୍ରା। ସେ କହୁଥିଲେ ଯବାନ ଜଣକ ଆହତ ଥିଲେ ଏବଂ ତାଙ୍କ ଚିକିତ୍ସା କରାଯାଇଛି, ମାଓ ସଂଗଠନ ପକ୍ଷରୁ ତାଙ୍କର ଚିକିତ୍ସା କରାଯାଇଛି, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭିଡ଼ିଓଟି ଜାରି କରାଯାଇଥିଲା, କାଶ୍ମୀରରୁ ଯେଉଁ ଭିଡ଼ିଓ ଆସିଥିଲା, ବିଶେଷ କରି ତାଙ୍କ ଯେଉଁ କୁନି ଝିଅ ଏବଂ ତାଙ୍କ ସ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ, ସେଇ ବାର୍ତ୍ତା ଗୁଡ଼ିକ ମଧ୍ୟ ମାଓ ସଂଗଠନ ନିକଟରେ ପଠାଇ ଦିଆଯାଇଛି। କେବଳ ଅପେକ୍ଷା କରାଯାଇଛି, ସାମ୍ବାଦିକମାନେ ଏଠାରେ ଅପେକ୍ଷା କରିଛନ୍ତି କେତେବେଳେ ଜଙ୍ଗଲ ଭିତରୁ ଖବର ଆସିବ।
ଆଶା କରାଯାଇପାରେ ଦେବବ୍ରତ ଯେ ଖୁବ୍ ଶୀଘ୍ର ହୁଏତ ମାଓ ସଂଗଠନ ତରଫରୁ ସାମ୍ବାଦିକମାନଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇପାରେ ଏବଂ ଖୁବ୍ ଶୀଘ୍ର ଏହି ଯବାନଙ୍କୁ ସେମାନେ ଛାଡ଼ି ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।